ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ତରକାରୀ ଦେଖେଇବି। ଭାବୁଛନ୍ତି ନା କି ତରକାରୀ? ମନେ ମନେ ଭାବୁଥିବେ ନିହାତି ଏଇଟା ମାଂସ କରିକି ଦେଖାଉଛି। ଘର ଲୋକ ହିଁ ସେ ଭାବିଲେ, କହିଲେ ଆରେ ବହୁତ ବଢ଼ିଆ ଦିଶୁଛି ତ, ଆଉ ଟେଷ୍ଟ ପୁରା ମାଂସ ଭଳିଆ ଲାଗୁଛି। ଏବେ ତ ଏଇ ସିଜିନ୍ରେ ଏଇଟା ମିଳେ, ସମସ୍ତେ ପ୍ରାୟ ଘରେ ଘରେ ଏଇଟା ନିହାତି ଥରେ ଦୁଇଥର କରନ୍ତି, କାରଣ ବହୁତ ଜଣ ବହୁତ ବହୁତ ଭଲ ପାଆନ୍ତି ଏଇଟା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଉ ପୁରା ସିଝି ଯାଇଛି। ଭାଙ୍ଗିଦେଲାକୁ ଦେଖୁଛନ୍ତି ପୁରା ଦିଶୁଛି ନା ମାଂସ ଭଳିଆ। ଘର ଲୋକ ବି କନଫ୍ୟୁଜ୍ ହେଇଗଲେ ଦେଖିକିରି, ଭାବିଲେ ମାଂସ ତରକାରୀ କରିଛି ବୋଲି। ଯେତେବେଳେ ଖାଇଲେ ସେତେବେଳେ ଜାଣିଲେ ଯେ ମାଂସର ଟେଷ୍ଟ, କିନ୍ତୁ ଏଇଟା ପଣସ ତରକାରୀ। Welcome to Gitashree Kitchen. ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ 500 ଗ୍ରାମର ଗୋଟେ ପଣସ ନେଇଛି। ସେଥିରେ 3ଟା ବଡ଼ ରସୁଣ, ଅଦା ଗୋଟେ ବଡ଼ ଅଦା, 3ଟା ପିଆଜ, 2ଟା ବିଲାତି ବାଇଗଣ। କାରଣ ମାଂସ ତରକାରୀ ଭଳିଆ କଲେ ତରକାରୀଟା ବଢ଼ିଆ ଲାଗିବ ନା, ବେଶୀ ଟିକେ ମସଲା ଦେଇକିରି। ଏବେ କେମିତି କାଟିବା ପଣସକୁ। ପଣସ କାଟିଲା ବେଳକୁ ହାତରେ ତେଲ ଲଗାଇବେ, ଛୁରୀରେ ବି ତେଲ ଲଗାଇବେ। ଏ ଯେଉଁ ପଣସ ଧଳା ଅଂଶ ଥାଏ ସେଇଟା କେମିତି ଯିବ ମୁଁ ଦେଖାଉଛି। ଏଇଟା ମୁଁ ସବୁ କାଟିଦେଲି, ମାନେ କ୍ଷୀରଟା ବି ଅଛି ପଣସର, ବହୁତ ବଢ଼ିଆ କଷି ପଣସ। କ୍ଷୀରଟାକୁ ମୁଁ କପଡ଼ାରେ ପୋଛିଦେଲି। ଏ ଦେଖନ୍ତୁ ପୋଛିଦେଲି, ବେଶୀ ବେଶୀ କ୍ଷୀର ବାହାରିଲାନି। ହାତରେ ପୁଣି ତେଲ ଲଗାଇଲି। ଚୋପା ଛଡ଼ାଟା ମେନ୍। ଗୋଟେ ଧାରୁଆ ଛୁରୀ ନିଆହେବ। ଧାରୁଆ ପନିକିରେ ତ କାଟା ସୁବିଧା ହୁଏ, କିନ୍ତୁ ମୁଁ ତ ପନିକିରେ କାଟିପାରେନି, ଛୁରୀରେ ସବୁ କାଟେ। ସେଥିପାଇଁ ଧାରୁଆ ଛୁରୀ ନେଇକିରି ଚାରିପଟ ଗୋଲ ଗୋଲ କାଟିଦେଲି। କାଟିକି ତା ଚୋପାଟାକୁ ଛଡ଼ାକୁ ମୋର ସହଜ ହେଲା। ଏଇ ଟାଇପ୍ର ଚୋପା ସବୁ ଛାଡ଼ିଗଲା। ତାପରେ ଆପଣଙ୍କର ଖଣ୍ଡ କେମିତି କରିବେ, ଟିକେ ମାନେ ମାଂସ ପିସ୍ ଭଳିଆ ଖଣ୍ଡଟା କରିବେ, ଟିକେ ବଡ଼ ବଡ଼ ସ୍କୋୟାର ଟାଇପ୍ର କଲେ ତରକାରୀଟା ବହୁତ ଭଲ ଲାଗିବ। ଏଇ ଟାଇପ୍ର ମୁଁ ସବୁ କରିଦେଇଛି, ଛୋଟ ଛୋଟ ଖଣ୍ଡ କରିଦେଇଛି। ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି, ଏଇ ଟାଇପ୍ର କରିବେ। ସେଥିରେ 3ଟା ଆଳୁ ପକାଇବି, କାରଣ ଆଳୁ ଖାଇବାକୁ ବହୁତ ଭଲ ଲାଗେ ସମସ୍ତଙ୍କୁ। ଆଳୁରେ ଚୋପା ଛଡ଼େଇଲିନି, ଏମିତି କାଟିଦେଲି। ଆପଣଙ୍କ ଇଚ୍ଛା ଚୋପା ଛଡ଼େଇ ପାରିବେ। ତ ଚୋପା ଛଡ଼େଇକି ସାଙ୍ଗେ ସାଙ୍ଗେ ଏମିତି କାଟି ଦେଇକିରି ତାକୁ ପାଣିରେ ପକାଇଦେଲି। ତାର କଳା ପଡ଼ିଯିବ ଆଳୁଟା, ପାଣିରେ ପକାଇ ରଖିଦେଲି। ଦେଖନ୍ତୁ ଏତିକି ପଣସ ଆଳୁ କଟା ସରିଲା। ପିଆଜ ତ ଏଇ ଟାଇପ୍ର ବଡ଼ ବଡ଼ ଖଣ୍ଡ ପିଆଜ କଟାଯିବ, କେବେ ଛୋଟ ଛୋଟ କାଟିବେନି। ଏବେ ଗୋଟେ ସ୍ପେଶାଲ୍ ମସଲା ତିଆରି କରାଯିବ। ଏଠି ନେଇଛି ଧନିଆ 2 ଟେବୁଲ୍ ସ୍ପୁନ୍, ଜିରା 1 ଟେବୁଲ୍ ସ୍ପୁନ୍, ପୋସ୍ତ 1 ଟେବୁଲ୍ ସ୍ପୁନ୍, ଶୁଖିଲା ଲଙ୍କା କିଛି, ଆଉ ସେଥିରେ ମାନେ ଡାଲଚିନି, ଗୋଲମରିଚ, ବଡ଼ ଗୋଟେ କଳା ଅଳେଇଚ, ଜାଇଫଳ, କିଛି ଲବଙ୍ଗ, ଆଉ ଗୁଜୁରାତି, ଜାଇଫୁଲ। ବଢ଼ିଆ ବାସ୍ନା କରିବ। ଏସବୁ ମସଲା ଦେଇକି, ଏଇ ମସଲାଟାକୁ ଯଦି ଆମେ ଗରମ ମସଲା ଦେଇକି ଗ୍ରାଇଣ୍ଡ କରିବା ବଢ଼ିଆ ଲାଗିବ। ଏବେ ତାପରେ ପଣସ ଗୁଡ଼ାକୁ ଗୋଟେ ବଡ଼ ଗିନାରେ ନେଇଗଲି। ସେଥିରେ ଲୁଣ ଦେଲି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏସବୁ ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଲା, କାରଣ ୟାକୁ ମ୍ୟାରିନେଟ୍ ମୁଁ କରିବି। ଯେମିତି ମାଂସରେ ମ୍ୟାରିନେଟ୍ କରାଯାଏନି ସେମିତି କରିବି। 2 ଟି ସ୍ପୁନ୍ ରସୁଣ, 1 ଟି ସ୍ପୁନ୍ ଅଦା ପେଷ୍ଟ ପଡ଼ିଲା। ଆଉ ସବୁ ମସଲା କରିଥିଲି, ସେ ମସଲାରୁ ଟିକେ କିଛି ନେଇକି ପକାଇଦେଲି, 3 ଟି ସ୍ପୁନ୍ ପକାଇଦେଲି। ଦହି ଏଇଠି 1/4 ଗିନା ଦହି ପଡ଼ିଲା। ପଡ଼ିକି ଭଲକି ମ୍ୟାରିନେଟ୍ ହେବ। ଏମିତି ଆମେ ମ୍ୟାରିନେଟ୍ କଲେ ପଣସ ତରକାରୀଟା ବହୁତ ବଢ଼ିଆ ହିଁ ସ୍ୱାଦ ଲାଗିବ। ମ୍ୟାରିନେଟ୍ କରି ରଖିଦେବେ 15 ମିନିଟ୍ ପୁରା। ମୁଁ ରଖିଦେଲି 15 ମିନିଟ୍, 15 ମିନିଟ୍ ପରେ ଦେଖାଉଛି। ଏବେ କଡ଼େଇରେ ସୋରିଷ ତେଲ ପକାଇଲି। ତେଲ ଟିକେ ବେଶୀ ପକାଇବେ। ଚିନି ପକାଇଲି, କାରଣ କଲର୍ଟା ବଢ଼ିଆ ଆସିବ। କାରାମେଲ୍ ହେଲା ପରେ ପିଆଜ ପଡ଼ିବ। ଯେତେବେଳେ ଚିନି ଲାଲ ଲାଲ ହେଇକି ଉପରକୁ ଉଠିବ, ସାଙ୍ଗେ ସାଙ୍ଗେ ପିଆଜ ପକାଇଦେବେ, ନା ଚିନି ପୋଡ଼ିଯିବ। ପିଆଜ ପକାଇଦେବେ, ତେଜପତ୍ର 2ଟା ପକାଇଦେବେ। ଏଇଠି ଆଉ ମାନେ ଗରମ ମସଲା କିଛି ଗୋଟା ପଡ଼ିବନି। ସେଥିରେ ବିଲାତି ପଡ଼ିଲା, ଟିକେ ଭଲକି ଟିକେ ଭଜା ହେବ। ଗରମ ମସଲା ଗୁଡ଼ା ମୁଁ ବାଟିଛି, ସେଥିପାଇଁ ଟିକେ ଗୋଟା ଗରମ ମସଲା ପଡ଼ିବନି। ଏବେ ସେମିତି ରସୁଣ ଆଉ ଅଦା ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍ ପଡ଼ିଲା, ଆଉ ମସଲା ପଡ଼ିଲା। ଯେଉଁ ମସଲା ମୁଁ କରିଥିଲି ସେ ମସଲା ପଡ଼ିକି ଆକୁ ଟିକେ 5 ମିନିଟ୍ ଖଣ୍ଡେ ଆକୁ ଭଲକି କଷା ହେବ। ମସଲା ଟିକେ ସ୍ମେଲ୍ ଯିବ, କଷା ହେବ। ଏଇ ଟାଇପ୍ର ତେଲ ଆସିଗଲାଣି। ତେଲ ଆସିକି ଦେଖନ୍ତୁ କେତେ ବଢ଼ିଆ କଲର୍ ବି ଚେଞ୍ଜ ହେଇଗଲାଣି। ମୁଁ ରସୁଣ ଅଦା ବି ପକାଇଥିଲି ପଣସ ଯେତେବେଳେ ମୁଁ ମ୍ୟାରିନେଟ୍ କଲି, ୟା ଦେହରେ ପକାଇଲି। ଏବେ ଲୁଣ ପଡ଼ିଲା। ଲୁଣ ପଡ଼ିଲେ ମସଲାଟା ବଢ଼ିଆ କଷି ହେଇଯାଏ। ସେଥିପାଇଁ ପରେ ମସଲା କଷିଲା ସମୟ ସବୁବେଳେ ଲୁଣ ପକାଇବେ, ପରେ ପକାଇବେନି। ମ୍ୟାରିନେଟ୍ କରିଦେଇଥିଲି, ପୁରା 15 ମିନିଟ୍ ରଖିଦେଇଥିଲି। ଏବେ ସେ ପଣସ ମ୍ୟାରିନେଟ୍ ପଣସକୁ ପକାଇ ଦେଇକି ଏବେ କଷା ହେବ। ପଣସ ତରକାରୀର ମେନ୍ ହେଉଛି ଯେତେ କଷିବେ ସେତେ ତା'ର ସ୍ୱାଦ ମାନେ ବଢ଼ିବ। କେବେ ସିଝେଇକି ପଣସ ତରକାରୀ କରିବେନି। ଏଇଟା ପୁରା ମସଲାରେ କଷି କଷିକି ପଣସ ଯେତେବେଳେ ଅଧା ସିଝିଯିବ, ମାନେ ଭିତରେ ପଶିବ ସବୁ ରକମ, ବଢ଼ିଆ ଟେଷ୍ଟ ଲାଗେ। ମୁଁ ଘୋଡ଼ଉଛି, କଷୁଛି, ଘୋଡ଼ଉଛି, କଷୁଛି, ଏମିତି ପ୍ରାୟ ମୁଁ ଏଠି 20 ମିନିଟ୍ ଖଣ୍ଡେ କରିଛି। ଧିମା ନିଆଁରେ ଏଇଟା କରାଯିବ, ଯେମିତି ତଳେ ନ ଲାଗିବ। ଏଇ ଟାଇପ୍ର ମୁଁ କରିଛି। ୟା ଦେହରେ କିଛି କାଜୁ ଏମିତି କିଛି ପକାଇବେନି କିଛି, ତା ଟେଷ୍ଟ ପୁରା ଅଲଗା ହେଇଯିବ। ଏଇ ଟାଇପ୍ର କଷୁଥିବେ, ଯେମିତି ଆମେ ମାଂସ କରୁଛୁ ସେଇ ଟାଇପ୍ର। ଦେଖନ୍ତୁ ସିଝି ଆସିଲାଣି, ଆଉ ଟିକେ ସିଝିବ। ଏଇ ସମୟରେ ଟିକେ ପାଣି ପକାଇଦେଲି, ପୁଣି କଷୁଛି।
ମସଲାଟା ଭିତରେ ପଶିଯାଉଛି। ବାସ୍ନା ତ ବହୁତ ବଢ଼ିଆ ହିଁ ଲାଗେ, ମାନେ ସବୁଆଡ଼େ ଚାରିଆଡ଼େ ବାସ୍ନା ବଢ଼ିଆ ହେଉଛି, ପୁରା ଯେମିତି ଲାଗୁଛି ମାଂସ ତରକାରୀ ମୁଁ ଏଠି କଷୁଛି ବୋଲି। ଏଇ ଟାଇପ୍ର କଷି ସାରିଲା ପରେ ଆଳୁ ବି ପକେଇଲି। ଆଳୁ ପକେଇକି ବେଶୀ ସମୟ ନୁହଁ, 5 ମିନିଟ୍ କଷା ହେବ। କାରଣ ଆଳୁ ଭିତରେ ବି ଯେତେବେଳେ ମସଲା ଟିକେ ପଶିବ ନା, ତା ଟେଷ୍ଟଟା ଅଲଗା ଲାଗେ। ଯଦି ଆମେ ଡାଇରେକ୍ଟ ଆଳୁଟାକୁ ମାନେ ସିଝେଇ ଦେଇ ପକାଇବା, ତା ଟେଷ୍ଟଟା ଅଲଗା। ଏଇ ଟାଇପ୍ର କଷିଲେ ତା ଟେଷ୍ଟଟା ଅଲଗା। କାରଣ ଏଇ ଯେଉଁ ମସଲାର ଇଏ ମାନେ ଜିନିଷଟା ଆଳୁ ଭିତରେ ଆସ୍ତେ ଆସ୍ତେ ପଶିବ। ମୁଁ ପ୍ରାୟ ଏଇଟାକୁ 20 ମିନିଟ୍ 25 ମିନିଟ୍ କଷିଛି। ଆଳୁ ପକେଇକି 5 ମିନିଟ୍ କଷିଲା ପରେ ଟିକେ ଘୋଡ଼େଇ ଦେଇଥିଲି, ଯେମିତି ଭିତରେ ଟିକେ ପଶିଯିବ ଆଳୁର। ଏଇ ଟାଇପ୍ର କଷା ଚାଲିଲା। ଏବେ କ'ଣ କରିବା? ପ୍ରେସର୍ କୁକର୍ରେ ପାଣି ପକାଇଦେଲି। ଗୋଟେ ଗ୍ଲାସ୍ ପାଣି ପଡ଼ିଲା। ତାକୁ ଗରମ ହେଇସାରିଲା ପରେ ଏଗୁଡ଼ାକୁ ପକାଇଲି। କାରଣ ଆମେ ସବୁ ହଠାତ୍ ଥଣ୍ଡା ପାଣିରେ ପକାଇଲେ ଏଇଟା ମାନେ ଟାଣ ହେଇଯିବ ସାଙ୍ଗେ ସାଙ୍ଗେ ଏଇ ଜିନିଷଟା। ସେଥିପାଇଁ ଗରମ ପାଣି ହେଲା ପରେ ପକାଇଲା ପରେ ଗୁଆ ଘିଅ, ଚିନି ଆଉ ଗରମ ମସଲା ପଡ଼ିଲା। ଗରମ ମସଲା ସେମିତି 1 ଟି ସ୍ପୁନ୍, ଗୁଆ ଘିଅ 2 ଟି ସ୍ପୁନ୍ ଆଉ ଚିନି 1 ଟି ସ୍ପୁନ୍ ପକାଇକିରି ପ୍ରେସର୍ ଦେଲି। ଦୁଇଟା ହୁଇସିଲ୍ ପରେ ସାଙ୍ଗେ ସାଙ୍ଗେ ଅଫ୍ କରିଦେବେ। ଅଫ୍ ନ କଲେ ସେ ବେଶୀ ବିଲିଗଲେ ଭଲ ଲାଗିବନି ପଣସ ତରକାରୀଟା। ଯେମିତି ସବୁ ଗୋଟାଟା ଥିବ, ସିଝି ଯାଇଥିବ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ନା, ପୁରା ମାଂସ ଝୋଳ ଲାଗୁଛି। ଆଉ ଭାତ ଟିକେ ବେଶୀ କରିଥିବେ, କାରଣ ଏ ଭାତରେ ଏଇ ଝୋଳ ଗୋଳେଇ ଖାଇଲେ ବଢ଼ିଆ ଲାଗେ। ଏଇ ଟାଇପ୍ର ମୁଁ କରିଦେଇଛି। ପୁରା ସିଝି ଯାଇଛି, ବହୁତ ସିଝିନି, ମାନେ ଯେମିତି ବିଲି ଯାଇନି ପୁରା। କାରଣ ପଣସ ତରକାରୀ ବିଲିଗଲେ ମୋଟେ ଭଲ ଲାଗେନି। ଏମିତି ଗୋଟାଟା ଥିବ କିନ୍ତୁ ପୁରା ସିଝି ଯାଇଥିବ, ଲାଗିବ ପୁରା ମାଂସ ଖାଇଲା ଭଳିଆ। କେମିତି ଲାଗିଲା ଏ ତରକାରୀଟା? ବଢ଼ିଆ ଲାଗିଲା ନା ଏ ପଣସ ତରକାରୀଟା? ଏବେ ତ ପଣସ ବହୁତ ସମସ୍ତଙ୍କୁ ମାନେ ମିଳୁଛି। ନିଶ୍ଚୟ କରିକି ଏଇ ତରକାରୀ କରନ୍ତୁ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।